ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ଝାଡ଼େଶ୍ୱର ମନ୍ଦିର ପଡ଼ିଆରେ ବିଶ୍ୱ ଶାନ୍ତି ୟୁଥ୍ କ୍ଲବ ଆନୁକୂଲ୍ୟରେ 26ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କ୍ଷୀରସାଇ ବାସୁଳି କ୍ରିକେଟ ଟିମ୍ ଓ ପ୍ରଗତି ସ୍ପୋର୍ଟିଂ ବାସୁଦେବପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଗତି ସ୍ପୋର୍ଟିଂ 5 ୱିକେଟରେ ବାଜିମାତ କରିନେଇଥିଲା। ଗୋବିନ୍ଦ ଚନ୍ଦ୍ର ଦାସ ଓ ମହେଶ୍ୱର ଦଳେଇ ଖେଳ ପରିଚାଳନା କରିଥିଲେ। ଖେଳ ସମାପ୍ତି ପରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ଅଣୁ ମାଧବ ପଣ୍ଡା ଯୋଗଦେଇ ବିଜେତା ଦଳକୁ ୱିନର କପ୍ ଦେବା ସହ 15,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 10,000 ଟଙ୍କାର ଚେକ୍ ମଧ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭାରତ ସେବାନିଧି ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ଯୋଗଦେଇ କ୍ରୀଡ଼ାର ଉନ୍ନତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ାବିତ୍ ଉପେନ୍ଦ୍ର ମଲ୍ଲିକଙ୍କ କୋଅର୍ଡିନେଟରରେ ଏହି ପ୍ରତିଯୋଗିତା ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା।
ଯିବାକୁ ଦେଇଥିଲେ।
ବିଏସ୍ କ୍ଲବ ବଙ୍ଗାଳପୁର ସ୍ୱାଗତ ଜଣାଉଛି ଝାଟିଆ ଗ୍ରାଉଣ୍ଡକୁ ଡକ୍ଟର ଅନୁମାଧବ ପଣ୍ଡା, welcome. Doctor Anumadhab Panda, welcome. ମୁଖ୍ୟ ଅତିଥି ଭାବେ ଅଛନ୍ତି ଡକ୍ଟର ଅନୁମାଧବ ପଣ୍ଡା, welcome. ଧନ୍ୟବାଦ।
କାହିଁକିନା ତାପରେ ୱିକେଟ୍ ପଡ଼ିଲା ପରେ ଆମର ଧୈର୍ଯ୍ୟ ରହିଗଲା, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଇଗଲା।
ପ୍ରେସର ପାଇଁ ଖେଳିପାରିଲେ ନାହିଁ। ସ୍ପେଶାଲି ଦିନେଶ ତ ବହୁତ ବଢିଆ ମାରୁଥିଲେ। ତେଣୁ ତାପରେ ଯେତେବେଳେ ୱିକେଟ ପଡ଼ିଲା, ଆପଣ ଅତି ମାତ୍ରାରେ ଡକ୍ଟର ଅନୁମାଧବ ପଣ୍ଡା। ବିଏସ୍ କ୍ଲବ ତରଫରୁ ଡୋନେଟ୍ କରୁଛନ୍ତି ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟମଣି ବୋଇତି, ହେଡମାଷ୍ଟର।
ତ ସେମାନେ 91 ରନ୍ କରିଥିଲେ 20 ଓଭରରେ।
ପରିଚୟ ଦେବେ ଟିକେ, ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ, ନାଁଟା କହିବେ।
କିନ୍ତୁ ତା ଭିତରୁ କିଛିଟା ବାହାର କରନ୍ତୁ ଯେ ସମାଜସେବୀ ପାଇଁ, ଯୋଉଟାକି ଆମେ ପାରିବା। ଏମିତି ନାହିଁ କି ଆମେ ନିଜେ ଭୋକରେ ଥାଇକି ଅନ୍ୟକୁ ସାହାଯ୍ୟ କରିବା ନାହିଁ। କିଛିଟା ହେଲେ ବାହାର କରନ୍ତୁ ଯୋଉଟାକି ଅନ୍ୟର ପ୍ରେରଣା ହବ, ଅନ୍ୟର ଉତ୍ସାହ ହବ, ଆଉ କିଛିଟା ସାହାଯ୍ୟ କଲେ ଯେ ତମକୁ ସାରା ଜୀବନ ପାଇଁ ମନେ ରଖିବେ। ଏବଂ ମୋ ସାଙ୍ଗମାନେ, ତାଙ୍କୁ ତ ମୋ ବୟସ, ମୁଁ କହିବି ମୋ ସାଙ୍ଗମାନେ, ପ୍ଲସ୍ ଏଠାରେ ଯୋଉ
ଭଲ ବୋଲିଂ କଲେ, ତ ସେଥିପାଇଁ କମ୍ ସ୍କୋରରେ ରଖିଲୁ। ତାପରେ ଆମର ବି ବ୍ୟାଟ୍ସମ୍ୟାନ୍ ବି ଭଲ ଥିଲେ, ତ ଫାଷ୍ଟ ୱିକେଟ୍ ନେବା କମ୍, ବେଶୀ କମ୍ ଥିଲା, ତ ରନ୍ ହେଲା, ସେଥିପାଇଁ ଆମେ।
ଆପଣଙ୍କ ଅଭିଜ୍ଞତା କିଛି କାମ କଲା?
ରିଲାଏବଲ ବ୍ୟାଟ୍ସମ୍ୟାନ ବା ପରିଚିତ ଖଗା ଟାଇଗର ଖଗେଶ୍ୱର ବିନ୍ଧାଣୀ ଦଳରେ ଆଜି ଆବସେଣ୍ଟ ଥିଲା।
ଡାକ୍ତର ଅଣୁମାଧବ ପଣ୍ଡା, ଯୁବ ସମାଜସେବୀ ଆଉ ପଦ୍ମଲୋଚନ ପଣ୍ଡାଙ୍କ ଜ୍ୟେଷ୍ଠ ପୁତ୍ର। ମୁଁ ଆଜିର ଯେଉଁ ଏଠିର ଯେଉଁ ଡାକିଛି, ଆଜି କ୍ଲବର ହେଉଛି ଉଦଯାପନୀ ଦିବସ କ୍ରିକେଟର ଟୁର୍ଣ୍ଣାମେଣ୍ଟର, ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଜି ଯେଉଁ ଯେତେବେଳେ ମୁଁ ଆସିଲି, ହଜାର ହଜାର ଲୋକ ଯେଉଁ ସମ୍ବର୍ଦ୍ଧନା ମୋତେ ଦେଲେ, ମୁଁ ନିଜକୁ ଗର୍ବିତ ମନେ କରୁଛି।
ବବୁଲ ପଣ୍ଡା, USI team captain. ତ ପ୍ରଥମେ ବ୍ୟାଟିଂ କରିଥିଲେ ପ୍ରଗତି ବାଚସ୍ପତି, ସେମାନେ କରିଥିଲେ 91 ରନ୍ 15 20 ଓଭରରେ। ତ ତାପରେ ଆମେ ବ୍ୟାଟିଂ କରିଥିଲୁ, ଆମର 4ଟି ୱିକେଟ୍ ହରାଇ ଆମେ ସହଜରେ ବିଜୟ କରିଥିଲୁ। ତ ଆମ ଟିମ୍ର 11 ଜଣ ପିଲାଙ୍କର ସମସ୍ତଙ୍କ ସପୋର୍ଟ ଥିଲା, ସେଥିପାଇଁ ଆମେ ଜିତିଲୁ। ତ ବହୁତ ଖୁସି ଅଛୁ। ଆଉ ତ ଏଠିକାର ଖେଳ ବି ବହୁତ ଭଲ ହୁଏ ଆଉ ପବ୍ଲିକ ସପୋର୍ଟ ବି ଆମକୁ ମିଳେ। ତ ଏଠି ଖେଳ ବି ଭଲ ହୁଏ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏଠିକା ପିଚ୍ କେମିତି ଥିଲା?
ପିଚ୍ ଭଲ ଥିଲା, ପିଚ୍ ଖାସ କରି ବୋଲରଙ୍କୁ ସୁହାଉଥିଲା।
ଆଚ୍ଛା, ଠିକ୍ ଠିକ୍।